ଆମେ ଗାଜରକୁ ନେଇ ଗୋଟେ ପିଠା ପ୍ରସ୍ତୁତ କରିବା, ଯାହାକି ମାତ୍ର 10-15 ମିନିଟ୍ ଭିତରେ ପ୍ରସ୍ତୁତ ହେବ, କିନ୍ତୁ ଏହାର ଟେଷ୍ଟ ଏତେ ଅଧିକା ରହିବ। ଆପଣମାନେ ଥରେ ଆକୁ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ ରେଜଲ୍ଟ କେତେ ବଢ଼ିଆ ରହୁଛି। ଏତେ ଟେଷ୍ଟି, ଏତେ ବାସ୍ନା। ଆପଣ ଯଦି ଏଇ ପିଠାକୁ ଥରେ ପ୍ରସ୍ତୁତ କରିବେ, ଗାଜର ହାଲୁଆ ବି ଆପଣଙ୍କୁ ଭଲ ଲାଗିବନି। ବହୁତ ହି ସହଜ ଉପାୟରେ ବହୁତ ଟେଷ୍ଟି ପିଠାଟେ ପ୍ରସ୍ତୁତ ହେବା। ଆଶା କରିବି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆଉ ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଗାଜରର ଏହି ନୂଆ ପ୍ରକାରର ପିଠାକୁ।
ଆଜିର ଏଇ ଗାଜର ପିଠା ପାଇଁ ପ୍ରଥମେ ଆମେ ଗାଜରକୁ ଏଇଭଳି ଭାବରେ କୋରି ନେଇଛେ। ଆଉ ମାପିକି ମୁଁ ଦେଖେଇ ଦେଉଛି, ଏଇଟା ଗୋଟେ କୋରା ଗୋଟେ କପ୍ ଅଛି। ଗୋଟେ କପ୍ ଆମେ ଗାଜର କୋରାକୁ ନେଲେ। ଦେଖନ୍ତୁ, ଏଠି ଦେଶୀ ଘିଅ ଆଗ ଗୋଟେ ଚାମଚ ଆମେ ପକାଇ ନେଲେ। ଦେଖନ୍ତୁ, ଦେଶୀ ଘିଅକୁ ପକାଇ ନେଲେ। କୋରିକି ରଖିଥିବା ଗାଜରକୁ ଆମେ ଘିଅରେ ପ୍ରଥମେ ଆମେ ଗାଜରକୁ ଟିକେ ଭାଜି ନେବା, ତାର କଞ୍ଚା ବାସ୍ନାଟା ଯିବା ପାଇଁ। ଗାଜରର ହାଲୁଆ, ଗାଜର ମିଠା, ଗାଜର କ୍ଷୀରି ବହୁତ କରିଛନ୍ତି। ଥରେ ଗାଜରର ଏଇ ପିଠାକୁ କରିକି ଦେଖନ୍ତୁ, ବହୁତ ଟେଷ୍ଟି ରହିବ। ଏଇଭଳି ଭାବରେ ଆମେ କରିକି ଯଦି ଗାଜର ବିଭିନ୍ନ ପ୍ରକାରର ଆଇଟମ୍ ଖାଉଛେ, ତ ଗାଜର ଖାଇବାକୁ ଭଲ ଲାଗିବ, ଟେଷ୍ଟି ରହିବ, ବହୁତ ବଢ଼ିଆ ରହିବ। 10-12 ମିନିଟ୍ ଭିତରେ ଇଏ ପ୍ରସ୍ତୁତ ହେଇଯିବ। ଗାଜରକୁ ଟିକେ ଭାଜି ନେଲେ, ଭାଜି ନେବା ଦ୍ୱାରା କ'ଣ ହୁଏ ନା, ଗାଜରଟା ଯେତେବେଳେ ଘିଅଟେ ଭାଜି ବହୁତ ବଢ଼ିଆର ବାସ୍ନାଟା ଗୋଟେ ଆସେ, ଯେଉଁଟାକି ଆମର ପିଠାରେ ଆସିଯିବ। ବହୁତ ବାସ୍ନା ହେଉଛି। ଏଠି ଗୋଟେ କପ୍ କ୍ଷୀର ନେଇଛି। ଗୋଟେ କପ୍ କ୍ଷୀରରୁ ଆମେ ଏଥିରେ ଯେଉଁଥିରେ ଗାଜର କରିକି ମାପିଥିଲି, ସେଇ ଜାଗାରେ ହିଁ କ୍ଷୀର ନେଇଗଲି। ଆଉ ଏଥିରେ ଅଳ୍ପ ଆମେ ଅଧା କପ୍ରୁ ଟିକେ କମ୍ କ୍ଷୀର ଆମେ ଦେଇକରି ଗାଜରକୁ 2 ମିନିଟ୍ ଆମେ ଏଥିରେ ଟିକେ ସିଝିବାକୁ ଦେବା। 2 ମିନିଟ୍ ପାଇଁ ଆମେ ୟାକୁ ସିଝିବା, ଟିକେ ନରମ ହେଇଯିବ ଗାଜରଟା। ଏବେ ଦେଖନ୍ତୁ, ଆମର ଗାଜର ଟିକେ ନରମ ହେଇଯାଇଛି। 2-3 ମିନିଟ୍ ଭିତରେ ଆମର ଗାଜର ଟିକେ ନରମ ହେଇଯିବ। ବାସ୍, ଏବେ କ'ଣ କରିବା, ଆମେ ବାକି ଯେଉଁ ଅଧ କପ୍ କ୍ଷୀର ଅଛି, ଆମେ ଏଥିରେ ଦେଇନେବା ଆଗ ଅଧ କପ୍ କ୍ଷୀର। ଏଠି ଆଉ ଗୋଟେ କପ୍ ଆମେ ପାଣି ଦେଉଛେ। ତ ଟୋଟାଲ୍ ଆମେ 2 କପ୍ କ୍ଷୀର ଆଉ ପାଣି ମିଶେଇକି ଦେଲେ। ଆପଣ ଚାହିଁଲେ ପୁରା କ୍ଷୀର ଦେଇପାରନ୍ତି, ଆପଣ ଚାହିଁଲେ ପୁରା ପାଣି ଦେଇପାରନ୍ତି। ଆଉ ଚାହିଁଲେ ଯଦି କ୍ଷୀର ନ ଦେବେ, ସେଥିରେ ମିଲ୍କ ପାଉଡ଼ର ମଧ୍ୟ ଟିକେ ନାକୁ ଆପଣ ଆଡ଼୍ କରିପାରନ୍ତି, ଯାହାଦ୍ୱାରା କ'ଣ ହେବ, ବାସ୍ନାଟା ଭଲ ରହିବ, ଟେଷ୍ଟଟା ବି ବହୁତ ଭଲ ରହିବ। କ୍ଷୀର ଆଉ ପାଣି ମିଶେଇକି ଟୋଟାଲ୍ 2 କପ୍ ଆମେ ଦେଲେ କ୍ଷୀର ଆଉ ପାଣି। ଏଥିରେ ମୁଁ ଦେଉଛି ଅଧ କପ୍ ଚିରୁ ଟିକେ କମ୍ ଆମେ ଦେଉଛେ ଚିନି। ଆପଣ ଚାହିଁଲେ ମିଠାକୁ ଆଉ ଟିକେ କମ୍ ବେଶୀ ମଧ୍ୟ କରିପାରନ୍ତି। ଆଉ ଚିନି ଜାଗାରେ ଆପଣ ଗୁଡ଼ ମଧ୍ୟ ଦେଇପାରନ୍ତି। ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ଚିନିରେ ପିଠା କରିବେ ବା ଗୁଡ଼ରେ କରିବେ। ପାନମଧୁରୀ ଗୋଟେ ଚାମଚ ଦେଉଛି। ତ ଆପଣ ଯଦି ଗାଜର ବାସ୍ନାଟା ବହୁତ ଭଲ ଲାଗୁଥିବ, ତାହେଲେ ପାନମଧୁରୀ ନଦେଲେ ବି ଚଳିବ। ଲୁଣ ଟିକେ ମଧ୍ୟ ଦେଇନେଲେ, ଗୁଜୁରାତି ଗୁଣ୍ଡ ମଧ୍ୟ ଆମେ ୟା ସାଙ୍ଗରେ ଦେଇନେଲେ। ତ ଆମେ ଏଇଠି ଗୋଟେ କପ୍ ସୁଜି ନେଇଛେ। ସୁଜିଟା ଆମେ ଟିକେ ପତଳା ସୁଜି ନେଇଛେ। ପତଳା ସୁଜି ତ ଆମେ ଗାଜରଟା କୋରିକି ପକାଉଛେ, ପତଳା ସୁଜିଟାକୁ ନେଲେ ଏଥିରେ ଭଲ ରହିବ। ତ ଆପଣ ସୁଜି ଯଦି ପତଳା ସୁଜି ନଥିବ, ତାହେଲେ ଟିକେ ଗ୍ରାଇଣ୍ଡ କରିନେବେ ଯଦି। ତେବେ ଆସ୍ତେ ଆସ୍ତେ ଦେବା ଆଉ ଗୋଟେ ହାତରେ ଦେବା, ଗୋଟେ ହାତରେ ତାକୁ ଆମେ ଆସ୍ତେ ଆସ୍ତେ ଚଲା। ଆଞ୍ଚକୁ ପୁରାପୁରି ଆମେ ସ୍ଲୋ କରିଥିବା। ଏଇଭଳି ଭାବରେ ଆଞ୍ଚକୁ ସ୍ଲୋ କରିକି ଆମେ ୟାକୁ ଗୋଟେ ଗୋଟେ ହାତରେ ଦେଉଥିବା ଆଉ ଗୋଟେ ଗୋଟେ ମାନେ ଟିକେ ଟିକେ ଦେଉଥିବା, ଟିକେ ଟିକେ ତାକୁ ଏଭଳି ଭାବରେ ଘାଣ୍ଟି ନେଉଥିବା। ଆଞ୍ଚକୁ ପୁରାପୁରି ସ୍ଲୋ ରଖିଥିବେ। ଚିନି ଜାଗାରେ ଆପଣ ଗୁଡ଼ ମଧ୍ୟ। ଦେଖନ୍ତୁ, କଲର୍ଟି କେତେ ସୁନ୍ଦର କଲର୍ଟେ ହେଉଛି। ବହୁତ ହି ଟେଷ୍ଟି, ବହୁତ ହି ହେଲ୍ଦି ପିଠା ବନିବ ଏଇଟା। କରିକି ଥରେ ଦେଖନ୍ତୁ। ମାନେ ଶୀତ ଦିନେ ଟିକେ ଗରମ ଗରମ ଜିନିଷ ଖାଇବାକୁ ଅଛି, ମିଠା କିଛି ଖାଇବାକୁ ଇଚ୍ଛା ହେଉଛି ଗରମ ଗରମ, ଫଟାଫଟ ବନେଇବେ। ଗାଜର ଯଦି କୋରିପାରିବେ, କୋରିବାକୁ ଯଦି ବି କଷ୍ଟ ହେବ, ଆପଣ ଚାହିଁଲେ କ'ଣ କରିବେ ନା, କାଟି ଦେଇକି ଗ୍ରାଇଣ୍ଡରରେ ଟିକେ ନାକୁ ତାକୁ ଚଲେଇ ନେବେ, ଯାହାଫଳରେ କ'ଣ ହେବ, ସେ ଟିକେ ଗ୍ରାଇଣ୍ଡ ହେଇଯିବ। ଆପଣ ସେଥିରେ ମଧ୍ୟ କରିପାରିବେ। ଟିକେ ଟିକେ ଲମ୍ସ ଅଛି, ତାକୁ ହାତରେ ଏଭଳି ଭାବରେ। କଲର୍ଟା ଦେଖନ୍ତୁ, ଏତେ ସୁନ୍ଦର, ଆଉ ତା ବାସ୍ନା ଏତେ ବଢ଼ିଆ ରହୁଛି। ଗାଜର, ପାନମଧୁରୀ, ଗୁଜୁରାତି ସବୁ ମିଶିକିରି ବଢ଼ିଆ ବାସ୍ନା ବି ହେଉଛି। ଦେଖନ୍ତୁ, ଆମର ଜନ୍ତୁଣି ପୁରା ପ୍ରସ୍ତୁତ ହେଇଗଲାଣି। ବଢ଼ିଆ କରି ଜନ୍ତୁଣି ଟିକେ କରିନେଲେ ପିଠା କରିବାଟା ଏକଦମ ସହଜ ରହିବ। ଫଟାଫଟ ବନିବ। 10 ମିନିଟ୍ରୁ 12 ମିନିଟ୍ ଭିତରେ ଆପଣ ପିଠା କରିକିରି ଆପଣ ଦେଇପାରିବେ। ପୁରା ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଯେତେବେଳେ ଦେଖନ୍ତୁ କଡ଼େଇରୁ ପୁରା ଛାଡ଼ି ଯାଉଛି, ଏବେ ଆପଣ ବିଲକୁଲ ହାତରେ ଲାଗୁନି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିନେବା। କାଢ଼ି ନେଲେ ଅଲଗା ପ୍ଲେଟ୍କୁ, କାହିଁକିନା ଟିକେ ଥଣ୍ଡା ହେବାକୁ ଦେବା। ଏବେ ଦେଖନ୍ତୁ, ଟିକେ ଥଣ୍ଡା ହେଇଗଲା ପରେ ହାତରେ ଧରି ହେଉଛି। 1-2 ମିନିଟ୍ ଭିତରେ ତାକୁ ଟିକେ ଟିକେ ଉଷୁମ ଅଛି, କିନ୍ତୁ ବି ହାତରେ ହ୍ୟାଣ୍ଡେଲ୍ କରି ହେଉଛି। ତ ଆମେ ୟାକୁ କ'ଣ କରିବା, ଟିକେ ଚକଟି ନେବା। ତ ଆମର ଖଳି ଦେଖନ୍ତୁ ବଢ଼ିଆ ଭାବରେ ହେଇଯାଇଛି। ବହୁତ ବେଶୀ ଚକଟିବାର ବି କିଛି ଆବଶ୍ୟକତା ନାହିଁ। ଖଳି ଯଦି ଭଲକି ହେଇଯାଇଥିବ, ବାସ୍, ତାକୁ ଆମେ ଚକଟି ନେଲେ, ଆଉ ଟିକେ ଚକଟି ନେଲେ ପିଠାଟା ଟିକେ ଭଲ ନରମ ହେବ।
ଆମର ଖଳିକୁ ଆମେ ବଢ଼ିଆ ଭାବରେ ଚକଟି ନେଲେ। ଏବେ କ'ଣ କରିବା ନା, ଦେଖନ୍ତୁ, ଆମେ ଚାହିଁଲେ ଆ ଭିତରୁ ଆମେ ଛୋଟ ଛୋଟ ଯେଉଁ ସାଇଜ୍ର କରିବେ, ଛୋଟ ଛୋଟ ଗୋଳା କରିକିରି ଆମେ ଏଭଳି ଭାବରେ ଗୋଟେ ଗୋଟେ କରିକିରି ଗଢ଼ିପାରିବା। ନହେଲେ ଏକା ସାଙ୍ଗରେ ବେଲି ଦେଇକି ମଧ୍ୟ ଆମେ ୟାକୁ କାଟି ନେବା, ଯେମିତି ଆପଣଙ୍କର ଇଚ୍ଛା। ଏଇଭଳି ଭାବରେ ଗୋଟେ ଗୋଟେ କରି ଗଢ଼ି ନେବା। ଦେଖନ୍ତୁ, ଏଭଳି ଗୋଟେ ଗୋଟେ ଗଢ଼ି ନେବା, ନହେଲେ ଆମେ ଏକା ସାଙ୍ଗରେ ବେଲିକି ମଧ୍ୟ କାଟି ନେବା। ଦେଖନ୍ତୁ, ଆଉ ଗୋଟେ ବି ଗଢ଼ି ଦେଉଛି। ଆପଣ ଯଦି ଏକାଥରେ ତାକୁ ବେଲି ଦେବେ, ତାହେଲେ ବି ଆରାମସେ ହେଇଯିବ। ବାକି ମୋତେ କାହିଁ ଲାଗେ ଯେ ମାନେ ଏଇଭଳି ଭାବଟା ବେଶୀ ସହଜ ଲାଗେ, କାହିଁକିନା ଏବେ କଡ଼େଇରେ ତେଲ ବସେଇ ଦେଇକି ଆମେ ସାଙ୍ଗେ ସାଙ୍ଗେ ଆକୁ ଛାଣିବା ପ୍ରୋସେସ୍ କରୁଛୁ। ଏପଟେ ଗଢ଼ୁଥିବା, ଛାଣିଦେବା, ସାଙ୍ଗେ ସାଙ୍ଗେ ହେଇଯିବ। ଦେଖନ୍ତୁ, ମୋଟା ପତଳା ଆପଣ ଯେମିତି ବି କରିବାକୁ ଚାହିଁବେ, ସାଇଜ୍ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଆକୁ କରିପାରିବେ। ଖାଲି ଗୋଲ କରିନେଲେ ବାସ୍, ସିମ୍ପଲ୍ ଗୋଲ କରିନେବେ ଆଉ ତାକୁ ଟିକେ ପ୍ରେସ୍ କରିନେଲେ ଏକଦମ ଆରାମସେ ଫଟାଫଟ ଆମର ଇଏ ପ୍ରସ୍ତୁତ ହେଇଯିବ। ଆମେ କିଛିଟା ପିଠାକୁ ଏଭଳି ଗଢ଼ି ନେଇଛେ। ତ ଏବେ ଆମେ କଡ଼େଇରେ ତେଲ ପକାଇ ନେଇଛେ, ପ୍ୟାନ୍ରେ ପକାଇଛେ। ଫ୍ରାଇଂ ପ୍ୟାନ୍ରେ ମୁଁ କରୁଛି, କାହିଁକିନା ଏକାଥରେ ବେଶୀ ଗୋଟେ ପିଠା ହେଇଯିବ ଆମର। ତେଲ ତାତିବାକୁ ଦେବା। ତ ଟିକେ ପକାଇକି ଆମେ ଟେଷ୍ଟ କରିଦେଲେ ତେଲ ଆମର ଠିକ୍ ତାତି ହେଇଛି। ଏବେ ଆମେ ଗଢ଼ି ରଖିଥିବା ପିଠାକୁ ଗୋଟେ ଗୋଟେ କରିକି ଦେଇନେବା। କଡ଼େଇରେ ଯେତିକି ଜାଗା ହେବ ସେତିକି ବି ଦେବେ। କଡ଼େଇରେ ବଡ଼ ବଡ଼ କରିଦେଇଛି, ଯାହାଫଳରେ ଚାରିଟା ପାଞ୍ଚଟା ଅତି କଷ୍ଟରେ ଜାଗା ହେବ। ଆପଣ ଦେଖିକିରି ଦେବେ। ଦେଖନ୍ତୁ, ଟିକେ ହେବାକୁ ଦେବେ, ତାପରେ ଓଲଟେଇବା ପ୍ରୋସେସ୍କୁ ଯିବେ। ଦେଖିବେ ଯେ ଫେଣଟା ଯେଉଁ ହେଉଛି ସେଟା ପୁରାପୁରି କମିଯିବ। କମିଗଲା ପରେ ପିଠା ଗୁଡ଼ିକ ଆମର ଉପରକୁ ପଳେଇ ଆସିବ। ତା ପୂର୍ବରୁ ମାରିବେନି, ବହୁତ ନରମ ହେଇଯିବ, କାହିଁକିନା ଗାଜରର ପିଠା ଇଏ ବହୁତ ନରମ ରହିବ। ଆପଣ ଦେଖନ୍ତୁ, ଉପରକୁ କେମିତି ପଳେଇ ଆସିବ। ଯେତେବେଳେ ହେଇ ଆସୁଛି, କେମିତି ଆସ୍ତେ ଆସ୍ତେ ଫେଣ କମିଯାଉଛି, ଉପରକୁ ଆସିଯାଉଛି, ସେ ପର୍ଯ୍ୟନ୍ତ ଆକୁ ହେବା ପାଇଁ ଦେବେ। କେମିତି ଉପରକୁ ପଳେଇ ଆସୁଛି। ଏବେ ଆମେ ୟାକୁ, ଫେଣ ପୁରାପୁରି କମିଗଲାଣି ଆଉ ଉପରକୁ ପଳେଇ ଆସୁଛି। ଏବେ ଆମେ ୟାକୁ ଓଲଟେଇବାକୁ ଯିବା। ଯେଉଁଟା ଉପରକୁ ପଳେଇ ଆସିବ, ଦେଖନ୍ତୁ, ଆସ୍ତେ ଆସ୍ତେ କେମିତି ଫୁଲି ଫୁଲି ଫୁଲିଯିବ। ପୂର୍ବରୁ ଓଲଟେଇବେନି, ନହେଲେ ପିଠା ଆମର ବହୁତ ନରମ ହେଇଥାଏ ନା। କେତେ ସୁନ୍ଦର ଭାବରେ ପିଠା ଗୁଡ଼ିକ ଆମର ଦେଖନ୍ତୁ କେମିତି ଫୁଲୁଛି। ଦେଖନ୍ତୁ, ପୁରା ପୁରୀ ଭଳିଆ ଫୁଲିବ ଏକଦମ ସହଜରେ। ଟିକେ କ'ଣ ମିଠା ହେଇ ଦେଖନ୍ତୁ କେମିତି ପୁରୀ ଭଳିଆ ଫୁଲୁଛି। ସବୁ ପିଠା ଗୁଡ଼ିକ ଆମର ବହୁତ ଟେଷ୍ଟି ରହିବ। ଏମିତି ପୁରୀ ଭଳିଆ ପୁରାପୁରି ଫୁଲିଗଲାଣି। ଏବେ ଆମେ ୟାକୁ କାଢ଼ିବା ପ୍ରୋସେସ୍କୁ ଯିବା। ପିଠା ଆମର କେମିତି ପୁରୀ ଭଳିଆ ଫୁଲିଛି ଦେଖନ୍ତୁ, ଏତେ ସୁନ୍ଦର ହେଇଛି ପିଠା ଗୁଡ଼ିକ। ଦେଖିକିରି ହିଁ ଆପଣ ବଢ଼ିଆ ଭାବରେ ଫୁଲକା ଫୁଲକା ପିଠା ଆମର, ଏକଦମ ନରମ, ଏକଦମ ଟେଷ୍ଟି ପିଠା ରହିବ। ଆପଣ ଗୋଟେ ଥର ବନାନ୍ତୁ, କେତେ ସହଜରେ ଇଏ ପ୍ରସ୍ତୁତ ହେଉଛି। ବାସ୍, ଏବେ ନେକ୍ସଟ ଭାରିକୁ ଆମେ ଯିବା। ଦେଖନ୍ତୁ, ଆମେ ନେକ୍ସଟ ଭାରି ମଧ୍ୟ ଆମର ପକାଇବା। ବହୁତ ସହଜରେ ଏତେ ବଢ଼ିଆ ଟେଷ୍ଟି ରହିବ ପିଠା, ପୁରା ଏକଦମ ନୂଆ ଟେଷ୍ଟ ପାଇବେ ଆପଣ। ଏଥର ବନେଇକି ଦେଖନ୍ତୁ। ବାସ୍, ପିଠାକୁ ପକେଇଲା ସାଙ୍ଗେ ସାଙ୍ଗେ ବିଲକୁଲ ମାନେ ଡଙ୍କି ପିଠା ପାତିଆ କିଛି ମାରିବେନି। ଟିକେ ସମୟ ଏମିତି ହେବାକୁ ଦେବେ। ଦେଖନ୍ତୁ, ପିଠା ହେଇଗଲେ ଆପେ ଆପେ ଉଠି ଆସିବ। ତା ବହୁତ ନରମ ଆଉ ବହୁତ ଟେଷ୍ଟି, ଉପର ପୁରା କ୍ରିସ୍ପି, ଭିତର ପୁରା ନରମ, ଏତେ ଟେଷ୍ଟି ଏ ପିଠା ରହିବ। ଆପଣ ଗୋଟେ ଥର ବନାନ୍ତୁ। ଆଉ ଗାଜର ହାଲୁଆ, ଗାଜର କ୍ଷୀରି, ଗାଜର ଯେଉଁ ଏତେ ଜିନିଷ ବନାହେଉଛି, କିଛି ବନେଇବି, ଏ ପିଠାଟା ଏତେ ଟେଷ୍ଟି ରହିବ, ଏତେ ନରମ ଆଉ ଏତେ ସ୍ୱାଦିଷ୍ଟ। ଦେଖନ୍ତୁ କେମିତି ଫୁଲିକିରି ଯାଉଛି, କେମିତି ପିଠା ଆମର, ପିଠା କେମିତି ଫୁଲି ଫୁଲିକିରି ହେଉଛି। ଯଦି ଏକଦମ ଭାଗ ମାପ ଠିକ୍ ରଖିବେ, ଚକଟାଟା ଟିକେ ନାକୁ କରିଦେବେ, ତାହେଲେ ଆପଣଙ୍କ ପିଠା ମଧ୍ୟ ଏଭଳି ଫୁଲକା ଫୁଲକା ହେଇକି ବହୁତ ଟେଷ୍ଟି ରହିବ। ବାସ୍, ସେଟାକୁ ଆମେ କାକରା ପିଠା ଗୁଡ଼ାକ ଆମର କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। ଆପଣ ଦେଖନ୍ତୁ, ଗାଜର କାକରା ପିଠା କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଛି। ଆଉ ଏଇଟା ଏତେ ଟେଷ୍ଟି ରହିବ, ଏହାର ବାସ୍ନା, ଏହାର ଟେଷ୍ଟ ଏତେ ବଢ଼ିଆ ରହିବ, ଆପଣ କେଉଁଠି ବି ପାଇବେନି ଏତେ ଟେଷ୍ଟି ପିଠା। ଗୋଟେ ଥର ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ ରେଜଲ୍ଟ କେମିତି ଆସୁଛି। ଦେଖାଉଛି କେତେ କେତେ ଦେଖିକି ଆପଣ ତା ଟେଷ୍ଟ ଦେଖନ୍ତୁ, କେତେ ବଢ଼ିଆ ହେଇଥିବ। ପୁରା ଗାଜର ପ୍ରତି ଇଏରେ ଦେଖାଯାଉଛି ବି। ଯେଉଁ କୋରିକି ଆମେ ଗାଜରକୁ ପକେଇଛେ, ଗ୍ରାଇଣ୍ଡ କରିଦେଲେ ଆଉ ଏମିତି ଦେଖାଯିବ ନା ଚେହେରାଟା। ଯେଉଁ ଏତେ ସୁନ୍ଦର ଭାବରେ ଏଇଟା ଯେ ପ୍ରସ୍ତୁତ ହେଇଛି, ଆପଣ ଦେଖନ୍ତୁ, ଏ ଗୋଟେ ଗୋଟେ ଦେଖାଯାଉଛି ଗାଜରଟା, ସେଇଟା କୋରି ମାନେ କୋରିଲେ ହିଁ ରହିବ, ଅଦରୱାଇଜ ସେଟା ଆଉ ଦେଖାଯିବନି। ଦେଖନ୍ତୁ କେତେ, ଦେଖନ୍ତୁ ପୁରୀ ଭଳିଆ ତାର ଖୋଳ ବି କାଢ଼ି ହେଇଯାଉଛି। ଏତେ ଦେଖନ୍ତୁ। ନିଶ୍ଚିତ ଭାବରେ ଆଗ ଥରେ ପ୍ରସ୍ତୁତ କରନ୍ତୁ।
ଆପଣମାନେ ଦେଖିଲେ କେତେ ସହଜରେ ସୁବିଧାରେ ଆମେ ଏହି ଗାଜର କାକରାକୁ ପ୍ରସ୍ତୁତ କରିନେଲେ। ଆଶା କରୁଛି ନିଶ୍ଚିତ ଭାବରେ ୟାକୁ ଥରେ ପ୍ରସ୍ତୁତ କରିବେ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।